ତାମିଲନାଡୁ ଓ ଆନ୍ଧ୍ରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦାର ତାଣ୍ଡବ। ଚେନ୍ନାଇରେ ପ୍ରବଳ ବର୍ଷା ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି, ଟ୍ରେନ୍ ଏବଂ ବିମାନ ସେବା ଠପ୍। ମହାନଦୀ ଜଳ ବିବାଦ, ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଇଣ୍ଟରିମ୍ ପିଟିସନ ଫାଇଲ୍ କରିବେ ରାଜ୍ୟ ସରକାର। ସେପଟେ ବିଜେଡିର ମେଗା ମାନବ ଶୃଙ୍ଖଳା ଯୋଜନା ସ୍ଥଗିତ। ବିବାଦରେ ବିଜୁ ପକ୍କା ଘର ଯୋଜନା, ଲୋକାର୍ପଣ ପରେ ବି ତଥ୍ୟ ଦେଇପାରୁନାହାନ୍ତି ସରକାର। ପ୍ରକୃତ ସଂଖ୍ୟା ନେଇ ଉଠିଲା ପ୍ରଶ୍ନ, ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ। ବିମୁଦ୍ରାକରଣ ବେଡ଼ି, ବରଗଡ଼ ଗୋଡ଼ଭଗା ସମବାୟ ବ୍ୟାଙ୍କରେ ରାତି 12ଟାରୁ ପାସବୁକ୍ ରଖି ଲାଇନ୍ ଲଗାଉଛନ୍ତି ଚାଷୀ। ଟଙ୍କା ସରିଗଲେ ଆଉ ଏକ ରାତିକୁ ଅପେକ୍ଷା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣଙ୍କ ପାଇଁ ଆଜିର ଏ ବୁଲେଟିନରେ, ତା ତ ଦେଖିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଜବ ନିୟମ, ଶିକ୍ଷାବର୍ଷ ମଝିରେ ଯୁକ୍ତ 3ରେ କିଛି ପ୍ରମୁଖ ବିଷୟକୁ ଇଲେକ୍ଟିଭ ଲିଷ୍ଟରୁ ବାଦ ଦେଲେ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀଙ୍କ ଜୋରଦାର ବିରୋଧ। ଏବଂ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳିତ, ରାଜ୍ୟର ବିଭିନ୍ନ ସ୍ଥାନରେ ବାହାରିଲା ଶୋଭାଯାତ୍ରା। ଯିବା ସମ୍ପୂର୍ଣ୍ଣ ଖବରକୁ। ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ ତାଣ୍ଡବ ରଚିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦା। ଘଣ୍ଟାକୁ 120 କିଲୋମିଟରରୁ ଅଧିକ ବେଗରେ ପବନ ଧ୍ୱସ୍ତ ବିଧ୍ୱସ୍ତ କରିଛି ଚେନ୍ନାଇ ସହରକୁ। ପବନ ସାଙ୍ଗକୁ ପ୍ରବଳ ବର୍ଷା ଏବଂ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଯୋଗୁଁ ଜନଜୀବନ ଠପ୍ ହୋଇଯାଇଛି। ଉଦ୍ଧାର ଏବଂ ରିଲିଫ କାମରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ସାଙ୍ଗକୁ ତିନି ସେନା। ଝଡ଼ବାତ୍ୟାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ୱାର୍ଦା ଯୋଗୁଁ ଚେନ୍ନାଇରେ ରହୁଥିବା ବହୁ ପ୍ରବାସୀ ଓଡ଼ିଆ ଅସୁବିଧାରେ ଅଛନ୍ତି।
ସୁ ସୁ ଗର୍ଜନ କରି ବହୁଛି ପବନ, ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଆଜି ଦିନ 10ଟାରୁ ବଢ଼ିଥିବା ପବନର ବେଗ ଘଣ୍ଟାକୁ ଘଣ୍ଟା ଆହୁରି ତୀବ୍ର ହୋଇଥିଲା। ଚେନ୍ନାଇ ପୁଲିକାଟୁରେ very severe cyclonic storm Vardah landfall କରିବା ବେଳକୁ ଏହାର ବେଗ ଥିଲା ଘଣ୍ଟାକୁ 120ରୁ 130 କିଲୋମିଟର। ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ଏହା ଉଗ୍ର ରୂପ ଦେଖାଇବା ପରେ ବେହାଲ କରିଦେଇଛି ପୁରା ଚେନ୍ନାଇ ସିଟିକୁ। ଉପୁଡ଼ିଛି ବହୁ ବଡ଼ ବଡ଼ ଗଛ, କେଉଁଠି ରାସ୍ତା ଉପରେ ତ କେଉଁଠି ଗାଡ଼ି ଉପରେ ପଡ଼ିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚେନ୍ନାଇ, କାଞ୍ଚିପୁରମ୍, ତିରୁଭାଲୁର ଓ ଭିଲ୍ଲୁପୁରମ୍ ସହର ସର୍ବାଧିକ ପ୍ରଭାବିତ ହୋଇଛି। ପବନର ତାଣ୍ଡବ ସାଙ୍ଗକୁ ସମୁଦ୍ରର ଅଶାନ୍ତ ରୂପକୁ ଦେଖି ତାମିଲନାଡୁ ଉପକୂଳରୁ 7000 ଓ ଆନ୍ଧ୍ର ଉପକୂଳରୁ 9000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚେନ୍ନାଇରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ୱାର୍ଦା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଖବର ମିଳିଛି।
ଆଉ ରୋଡ ପୁରା ପାଣି, ଗଛ ଫଛ ସବୁ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ ପୋଲ ହେରିକା ସବୁ ଭାଙ୍ଗି ଯାଇଛି, କୋଉଠି ହେଲେ ଇଲେକ୍ଟ୍ରିସିଟି ନାହିଁ, ଆଉ ଲୋକ ବାଟ ସୁନସାନ। ମାଡ୍ରାସର କାଞ୍ଚିପୁରମ ଡିଷ୍ଟ୍ରିକ୍ଟର କୋଷ୍ଟାଲ ବେଲ୍ଟରେ ବର୍ଷା କମି ନାହିଁ, ପବନ ମଧ୍ୟ ପୁରା କମି ନାହିଁ। ଏଇଠି ତ ପୁରା ସବୁ ଦୋକାନ ବଜାର ସବୁ ତ ବନ୍ଦ।
ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦାର ପ୍ରକୋପକୁ ଦେଖି ଚେନ୍ନାଇ ଏୟାରପୋର୍ଟକୁ ରାତି 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସେହିପରି ଚେନ୍ନାଇରୁ ଛାଡ଼ିବାକୁ ଥିବା ଚେନ୍ନାଇ ପୁରୀ ସାପ୍ତାହିକ ଏକ୍ସପ୍ରେସ୍ ସାଙ୍ଗକୁ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା 17ଟି ଟ୍ରେନ୍କୁ ଆଜି ଦିନକ ପାଇଁ ବାତିଲ କରିଦିଆଯାଇଛି। ଚେନ୍ନାଇ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସବୁ ଶିକ୍ଷାନୁଷ୍ଠାନ, ଅଫିସ ବି ବନ୍ଦ ରହିଛି। ଝଡ଼ ତୋଫାନରେ ବହୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ରାଜ୍ୟର ଅଧିକାଂଶ ଅଞ୍ଚଳ ଅନ୍ଧାରରେ ରହିଛି। ସନ୍ଧ୍ୟାରୁ ବର୍ଷାର ପ୍ରକୋପ ଆହୁରି ବଢ଼ିଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସଜାଗ ଅଛନ୍ତି ତିନି ସେନା। ନୌସେନା ପକ୍ଷରୁ 2ଟି ଜାହାଜରେ 5000 ଲୋକଙ୍କ ପାଇଁ ଖାଦ୍ୟ, ପାଣି ଓ ଡାକ୍ତରୀ ସୁବିଧା କରାଯାଇଛି। ଏନ୍ଡିଆର୍ଏଫ୍ର 15ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି।
और तट को पार करते वक्त इसका विंड स्पीड 100 से 110 किलोमीटर पर आवर और गस्टिंग 120 किलोमीटर पर आवर रहा। अभी ये डाउन होकर एक सीवियर साइक्लोन स्टॉर्म जैसे है और हमारा उम्मीद है कि अगले 3 घंटे के अंदर ये फर्दर डाउन होकर एक साइक्लोन स्टॉर्म में परिणत हो जाएगा।
All these teams were well pre-positioned so that they could take requisite action well in time. Tamil Nadu में हमने 3 टीमें डिप्यूट की थी, चेन्नई में, 2 कांचीपुरम डिस्ट्रिक्ट में, 2 तिरुवल्लूर में, एक विशाखापट्टनम में और हमारा एक रीजनल रिस्पांस सेंटर है बेंगलुरु में।
ତେବେ ୱାର୍ଦାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, OTV।
ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଫାଇଲ ହେବ ଇଣ୍ଟରିମ୍ ପିଟିସନ। ରାଜ୍ୟ ସରକାର ଏନେଇ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସେପଟେ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ଯୋଜନାକୁ ସ୍ଥଗିତ ରଖିଛି ବିଜେଡି। ଘୋଷଣା ହୋଇଥିବା କାର୍ଯ୍ୟକ୍ରମ ହଠାତ୍ କାହିଁକି ବନ୍ଦ ହେଲା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା।
ସो 500 କିଲୋମିଟର ଲମ୍ବର ହ୍ୟୁମାନ ଚେନ୍ ହେବ ଏବଂ ସେଇ ଅନୁସାରେ ତାର ଆୟୋଜନ କରାଯିବ। ଏକ ହାତକୁ ହାତ ଧରିକି ପୁରା ଗୋଟିଏ ଲାଇନ୍ ହେବ, Hirakud to Paradip single human chain.
ହୀରାକୁଦରୁ ପାରାଦୀପ ମହାନଦୀ ପ୍ରସଙ୍ଗରେ ଗୋଟିଏ ଦିନରେ 500 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ପାଇଁ ବିଜେଡିର ଘୋଷଣା। ନଭେମ୍ବର 7ରେ ବିଧାୟକ, ସାଂସଦ ଓ ଅନ୍ୟ ନେତାମାନଙ୍କୁ ନେଇ ମାନବ ଶୃଙ୍ଖଳ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। କିନ୍ତୁ ମାନବ ଶୃଙ୍ଖଳ ଘୋଷଣା ଘୋଷଣାରେ ହିଁ ରହିଗଲା। ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା ବିଜେଡି। ତେବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ମୁଖପାତ୍ରଙ୍କ ଘୋଷଣା ପରେ କାହିଁକି ହେଲାନି ମାନବ ଶୃଙ୍ଖଳ, ଏବେ ତାକୁ ନେଇ ଚର୍ଚ୍ଚା। ଦଳରେ ସମନ୍ୱୟ ଅଭାବ ନା ବିମୁଦ୍ରାକରଣର ପ୍ରଭାବ ନା ଅନ୍ୟ କିଛି କାରଣ ପାଇଁ ସ୍ଥଗିତ ରହିଲା ଏହି କାର୍ଯ୍ୟକ୍ରମ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଯେହେତୁ ଏହି ପ୍ରସଙ୍ଗରେ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି, ମାନବ ଶୃଙ୍ଖଳ କଲେ ଶୁଣାଣି ଉପରେ ତାର ନକାରାତ୍ମକ ପ୍ରଭାବ ପକାଇପାରେ।
ଦଳ ଯେହେତୁ ସୁପ୍ରିମକୋର୍ଟକୁ ଯାଇଛି ଏବଂ ଏଭଳି ଯେଉଁ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତିକୁ ମଧ୍ୟ ଭବିଷ୍ୟତରେ ତାକୁ ରିଜର୍ଭ ରଖାହେଇଛି, କରାଯାଇପାରେ। ନାଇଁ, ଆପଣମାନେ କ'ଣ ଭାବୁଛନ୍ତି କେବଳ ମାନବ ଶୃଙ୍ଖଳ ହେଇଗଲେ ଏ କଥାରେ ନିଷ୍ପତ୍ତି ହେଇଯିବ? ଆପଣ ଏ କଥାରୁ ନିଶ୍ଚିତ ଭାବରେ ତା ବୁଝିପାରୁଥିବେ, ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସ୍ଥଗିତ।
ସେପଟେ ମହାନଦୀ ବିବାଦରେ ଆଇନଗତ ଲଢ଼େଇକୁ ଜୋରଦାର କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ସୁପ୍ରିମକୋର୍ଟରେ ଇଞ୍ଜକ୍ସନ ସୁଟ୍ ଫାଇଲ୍ କରିବା ପରେ ପୁଣି ଆଇନଗତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆପେକ୍ସ କୋର୍ଟରେ ଇଣ୍ଟେରିମ୍ ପିଟିସନ ଫାଇଲ୍ କରିବେ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ କାମ ବନ୍ଦ କରିବାକୁ କୋର୍ଟର ହସ୍ତକ୍ଷେପ ପାଇଁ ପୁଣି ଏଭଳି ପଦକ୍ଷେପ ଚିନ୍ତା କରାଯାଉଛି।
ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠି କେସ୍ ଫାଇଲ୍ କରାଯାଇଛି। ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଯେକୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯେକୌଣସି ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମେ ଯିବୁ। ଯଦି ଆମକୁ ସୁପ୍ରିମକୋର୍ଟରେ ଆଉଥରେ ଦ୍ୱାରସ୍ଥ ହେବାକୁ ପଡ଼ିବ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଆମେ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ, ବରଂ ଆଗକୁ ଯିବୁ।
ଯେତେବେଳେ ଇଞ୍ଜଙ୍କସନ୍ ପ୍ରେୟାର ଆପ୍ଲିକେସନ୍ ଦିଆଯାଏ, ତା ସାଙ୍ଗେ ସାଙ୍ଗେ ଇଣ୍ଟରିମ୍ ଆପ୍ଲିକେସନଟା ଦିଆଯାଏ। ବର୍ତ୍ତମାନ ହଠାତ୍ 15 ଦିନ ପରେ ମନେ ପଡ଼ିଲା ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିବା, ତାର ମାନେ ମୁଁ କିଛି ବର୍ତ୍ତମାନ ବୁଝିପାରୁନି। ମୋତେ ଲାଗୁନାହିଁ ଓଡ଼ିଶାକୁ ଇଣ୍ଟରିମ୍ ଫିଣ୍ଟରିମ୍ ଆପ୍ଲିକେସନ୍ ଉପରେ କୌଣସି ଫାଇଦା ମିଳିଲା ଭଳିଆ।
ମହାନଦୀ ଜଳ ବିବାଦରେ ସବୁ ପ୍ରୟାସ ଫେଲ୍ ମାରିବା ପରେ ସରକାର ଏବେ ଆଇନର ଆଶ୍ରୟ ନେଇଛନ୍ତି। ସେପଟେ ରାଜନୈତିକ ସ୍ତରରେ ମହାନଦୀକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେଡି ମାନବ ଶୃଙ୍ଖଳରୁ ପଛକୁ ହଟିଥିବାରୁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଳିରୁ ବନମାଳୀ ସାହୁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦରେ ସରକାରଙ୍କ ବିଜୁ ପକ୍କା ଘର ଯୋଜନା। 2 ବର୍ଷରେ ସରକାର ଦାବି କରୁଛନ୍ତି ନିର୍ମାଣ କରିଛନ୍ତି 10 ଲକ୍ଷ ପକ୍କା ଘର। ସରକାରୀ ଭାବରେ ଗତ ମେ ମାସରେ ଏହାର ଲୋକାର୍ପଣ ବି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଏହି ଘରର ପ୍ରକୃତ ହିସାବ ଦେଇପାରିନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, 2015 ଡିସେମ୍ବରରେ ସରକାର କହିଛନ୍ତି ରାଜ୍ୟରେ 3,02,000 ପକ୍କା ଘର ନିର୍ମାଣ ହୋଇଛି, କିନ୍ତୁ ହଠାତ୍ 5 ମାସ ଭିତରେ ଅର୍ଥାତ୍ ଏବର୍ଷ ମେରେ ଏହା କିଭଳି ଭାବରେ 10 ଲକ୍ଷରେ ପହଞ୍ଚିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ନୂଆଣିଆ ଝାଟିମାଟି ଘରୁ ନଇଁ ନଇଁ ପଦାକୁ ବାହାରୁଛନ୍ତି ଅଞ୍ଜଳି ବେହେରା। କବାଟ ସ୍ଥାନରେ ଲାଗିଛି ଚିରା ଅଖାର ଆକଟ। 4 ଫୁଟର ଅନ୍ଧାରୁଆ ଗୋଟିଏ ବଖରା ଘରକୁ ଆଲୋକ ଦେଖାଉଛି ସୂର୍ଯ୍ୟକିରଣ। ଏ ଚିତ୍ର ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତ ବାରମାଣ ଗାଁର। ଗାଁରେ ରହୁଛନ୍ତି ପ୍ରାୟ 100 ଆଦିବାସୀ ପରିବାର। ସମସ୍ତେ ଦିନମଜୁରିଆ ଓ ସରକାରଙ୍କ ଭାଷାରେ ଏମାନେ ଗରିବ। କିନ୍ତୁ ସରକାରଙ୍କର ବିଜୁ ପକ୍କା ଘର ଯୋଜନାରୁ ଏମାନେ ବହୁ ଦୂରରେ। 1999 ମହାବାତ୍ୟା ପରେ କାଁ ଭାଁ କିଛି ଲୋକଙ୍କୁ ମିଳିଥିଲା ଇନ୍ଦିରା ଆବାସ ଘର, ହେଲେ ତାହା ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିନି ନାୟକ, ଟୁନି ଦେହୁରୀ, ଟୁକୁନା ନାୟକଙ୍କ ପରି ଅସହାୟ ମହିଳାଙ୍କ ମୁଣ୍ଡ ଉପରେ ବି ନାହିଁ ପକ୍କା ଛାତଟିଏ।
ଘର ଦ୍ୱାର ତ ଭଙ୍ଗା କୁରିଆ ଘର, ଆମକୁ ଯାଇ ଇନ୍ଦିରାବାସ ମିଳିନାହିଁ। ମିଳିଲେ ବି ସୁଦ୍ଧା ଅନ୍ୟମାନଙ୍କୁ ମିଳିଛନ୍ତି, ଆମକୁ ମିଳିନାହିଁ।
ପରିବାର ମୋର ପୁଅ 2ଟା, ସ୍ୱାମୀ ମୋର ଡେଡ୍ ହେଇଗଲେ। ଆଉ ଚାଳ ଘର କରିକି ଅଛି ଜରି ପକେଇକିରି। ଆଉ ଇନ୍ଦିରା ଘର କିଛି ପାଇନି।
I am glad that today we have completed more than 10 lakh Pakka houses in 2 years for our people living in rural areas.
May ମାସରେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ପକ୍କା ଘର ଲୋକାର୍ପଣ କଲେ।
ଗରିବଙ୍କୁ ବିଜୁବାବୁଙ୍କ ନାଁରେ ଆଶ୍ରୟ ଦେଇଥିବାରୁ ଏବେ ଏହାର ପ୍ରଚାର କରି ବାହାବା ନେଉଛନ୍ତି ସରକାର।
ବିଜୁ ପକ୍କା ଘର ଯୋଜନା।
ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର। ତେବେ ପ୍ରକୃତରେ କ'ଣ ସରକାର 10 ଲକ୍ଷ ପକ୍କା ଘର ତିଆରି କରିଛନ୍ତି? ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଗତ 6 ତାରିଖରେ ଦେଇଥିବା ଲିଖିତ ଉତ୍ତର ଉପରେ ନଜର ପକାନ୍ତୁ। ବିଧାୟକ ଦିଲ୍ଲୀପ ରାୟ ପଚାରିଥିଲେ, ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନା କେବେ ଆରମ୍ଭ ହେଲା ଓ ଏଥିରେ କେତେ ଲୋକଙ୍କୁ ଘର ଦିଆଯାଇଛି? ମନ୍ତ୍ରୀ ଉତ୍ତର ରଖିଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି। ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପାଖରେ ପକ୍କା ଘରର ତଥ୍ୟ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ମେ ମାସରେ କେଉଁ ଆଧାରରେ 10 ଲକ୍ଷ ଘରର ଲୋକାର୍ପଣ କଲେ? 2015 ଡିସେମ୍ବର 15ରେ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଏ ଉତ୍ତରକୁ ବି ଦେଖନ୍ତୁ। ଏଥିରେ ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନାରେ ନିର୍ମାଣ ହୋଇଥିବା ଘରର ଜିଲ୍ଲାୱାରୀ ତାଲିକା ଦେଇଛନ୍ତି ମନ୍ତ୍ରୀ। ବିଜୁ ପକ୍କାଘର ଯୋଜନାରେ 57,538 ଓ ଅନ୍ୟ ଯୋଜନାରେ 2,44,000, ଏମିତି ମୋଟ 3,02,333 ପକ୍କାଘରର ହିସାବ ଦେଇଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ଯଦି ଡିସେମ୍ବରରେ 3 ଲକ୍ଷ ଘର ନିର୍ମାଣ କଥା ସରକାର କହିଲେ, ମେ ମାସ ଅର୍ଥାତ୍ 5 ମାସରେ ସରକାର କ'ଣ ଆଉ 7 ଲକ୍ଷ ଘର ନିର୍ମାଣ କରିଦେଲେ? ବିକାଶର ଏ ଗୋଲାପୀ ଚିତ୍ରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବିରୋଧୀ।
10 ଲକ୍ଷ ଘର କରିଛନ୍ତି ବୋଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଚିବାଳୟରେ କରିକି ଘୋଷଣା କଲେ। ଇଏ ପ୍ରକୃତ ଭାବରେ ବାସ୍ତବିକତାଠୁ ବହୁତ ଦୂରରେ। ଦିଲ୍ଲୀପ ରାୟଙ୍କର ପ୍ରଶ୍ନର ଉତ୍ତରରେ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ତ କାହାକୁ ସତ ଆମେ ମାନିବୁ?
10 ଲକ୍ଷ ଆସିଲା କୋଉଠୁ? 6 ମାସ ଭିତରେ 10 ଲକ୍ଷ 7 ଲକ୍ଷ ଆସିବ କେମିତି? ମିଥ୍ୟା ସବୁ। କିଛି ଅଫିସର ଯାହା କହିଦେଲେ ସେଇଟାକୁ ମୁଖ୍ୟମନ୍ତ୍ରୀ ବି ଧରିନେଲେ, ମନ୍ତ୍ରୀମାନେ ବି ଧରିନେଲେ। ଭିତରେ କେହି ପଶିବାକୁ ପ୍ରସ୍ତୁତ ନୁହନ୍ତି।
ବିଜୁ ପକ୍କା ଘର ପ୍ରତିବର୍ଷ 1 ଲାଖ ୟୁନିଟ୍ ଯେତେବେଳେ ଦିଆଯାଉଛି ଏବଂ ଏସବୁ ମିଶାଇ 3 ଲକ୍ଷ ପାଖାପାଖି ବିଜୁ ପକ୍କା ଘର ହେଇଛି ଏବଂ ଇନ୍ଦିରା ଆବାସ ଘର ମଧ୍ୟ ଆଉ ବାକି ହେଇଛି। ତେଣୁ ରୁରାଲ ହାଉସିଂରେ ବା ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ କହିଛୁ 10 ଲକ୍ଷ ଘର ତିଆରି ହେଇଛି।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ବି ସରକାରଙ୍କର ଏ 10 ଲକ୍ଷ ପକ୍କା ଘର ଦାବିକୁ ମିଛ ବୋଲି କହିଥିଲେ। 5 ମାସ ଭିତରେ ସରକାର 7 ଲକ୍ଷ ଲୋକଙ୍କୁ ପକ୍କା ଘର ଦେଇଛନ୍ତି ବୋଲି ଦାବି କରୁଛନ୍ତି। ଯଦି ପ୍ରକୃତରେ ସରକାରଙ୍କର ଏ ଦାବି ସତ ହୋଇଥାନ୍ତା, ତାହେଲେ ବୋଧହୁଏ ଟୁନି ଦେହୁରୀଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ଥାନ୍ତା। ନୟାଗଡ଼ରୁ ସ୍ୱଦେଶ ରଥ, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଉତ୍କଳ ବିଶ୍ୱବିଦ୍ୟାଳୟର ଅଜବ ନିୟମ। ଏହି ନିୟମକୁ ନେଇ ଏବେ ଅଡୁଆରେ ଛାତ୍ରଛାତ୍ରୀ। ବର୍ଷ ମଝିରେ କିଛି ପ୍ରମୁଖ ବିଷୟକୁ ଇଲେକ୍ଟିଭ ତାଲିକାରୁ ବାଦ୍ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
କଲେଜ କ୍ୟାମ୍ପସରେ ହୋହଲ୍ଲା, ନାରାବାଜି, ଛାତ୍ରଛାତ୍ରୀଙ୍କ ଧାରଣା ଆଉ ପ୍ରତିବାଦ। ଏ ଦୃଶ୍ୟ ହେଉଛି ଚଣ୍ଡିଖୋଲ ସ୍ଥିତ ଭୈରବାନନ୍ଦ କଲେଜର। ଯୁକ୍ତ 3 ଇଲେକ୍ଟିଭ ସବଜେକ୍ଟ ମଧ୍ୟରୁ କିଛି ପ୍ରମୁଖ ବିଷୟକୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାଦ୍ ଦେବା ପରେ ଇଏ ହେଉଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ପାଠପଢ଼ା ଆରମ୍ଭ ହୋଇ 6 ମାସ ଅତିବାହିତ ହେବା ପରେ ହଠାତ୍ କଳାରୁ ଏଜୁକେସନ, ସୋସିଓଲୋଜି ଏବଂ ଆନ୍ଥ୍ରୋପୋଲୋଜି ବିଷୟକୁ ବାଦ୍ ଦିଆଯାଇଛି। ସେହିଭଳି ବିଜ୍ଞାନରେ ଗଣିତ ଭଳି ବିଷୟକୁ ବାଦ୍ ଦିଆଯାଇଛି। ଏସବୁ ବିଷୟରେ ବର୍ଷ ଆରମ୍ଭରୁ ପାଠପଢ଼ା ସରିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିୟମକୁ ନେଇ ଅଡୁଆରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।
ତିନିଟା ଇଲେକ୍ଟିଭ ଯୋଉଟା ହେଉଛି ଏଜୁକେସନ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଆର ପାଠପଢ଼ା ପାଖାପାଖି ଫାର୍ଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ତା କୋର୍ସ କମ୍ପ୍ଲିଟ୍ ସରିଛି। ବର୍ତ୍ତମାନ ୟୁନିଭର୍ସିଟି 6 ମାସ ପରେ ଏକ ଅଦ୍ଭୁତପୂର୍ବ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ତିନିଟା ଇଲେକ୍ଟିଭ ବନ୍ଦ କରିଦେଇଛନ୍ତି।
ଏ ସବଜେକ୍ଟ ତିନିଟା ଆମର ଅଲରେଡ଼ି 6 ମାସ ହେଲା ପାଠପଢ଼ା ସରିଲାଣି, ପିଲାମାନେ ପରୀକ୍ଷା ଦେବେ। ଯେହେତୁ ସେ ସବଜେକ୍ଟ ଉଠେଇ ଦେଇଛନ୍ତି, ପିଲାମାନଙ୍କ ଭିତରେ ରିଆକ୍ସନ୍ ହେଉଛି, ଷ୍ଟ୍ରାଇକ୍ କରିବା ପାଇଁ ବସିଥିଲେ, ମୋତେ ଲିଖିତ ଆଗରେ ଦେଇଛନ୍ତି।
କେବଳ ଏହି ଗୋଟିଏ କଲେଜ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଯୁକ୍ତ 3 କଲେଜ ଏବଂ ଡିଷ୍ଟାନ୍ସ ଏଜୁକେସନର ସାଇନ୍ସ ଏବଂ ଆର୍ଟସ ବିଭାଗ କ୍ଷେତ୍ରରେ ଇଲେକ୍ଟିଭ ଭାବେ କେଉଁ ବିଷୟ ରହିବ ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି କଲେଜ କର୍ତ୍ତୃପକ୍ଷଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ଚିଠି। ଏଥିରେ ଉଲ୍ଲେଖ ରହିଛି, ଯୁକ୍ତ 3 ପ୍ରଥମ ବର୍ଷର ଆର୍ଟସ ବିଭାଗର ଇଲେକ୍ଟିଭ ଭାବେ ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଓଡ଼ିଆ, ସଂସ୍କୃତ ଏବଂ ଭୂଗୋଳ ବିଷୟ ରହିବ। ସେହିପରି ସାଇନ୍ସ କ୍ଷେତ୍ରରେ ଫିଜିକ୍ସ, କେମିଷ୍ଟ୍ରି, ବଟାନୀ ଓ ଜୁଲୋଜି ବିଷୟ ରହିବ। ଏନେଇ ପଦକ୍ଷେପ ନେବା ସହ ଏକ୍ସଟ୍ରା କ୍ଲାସ୍ କରି ସିଲାବସ୍ ସାରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଏବେ ଆମେ ଡିସେମ୍ବରରେ ଆମେ କହିବେ ସବଜେକ୍ଟ ତୁମେ ଲିମିଟ୍ କର, ଆଉ ଏକ୍ସଟ୍ରା କ୍ଲାସ୍ ହଉ କି ନ ହଉ, ସେଇଟା କିଛି ପିଲାଙ୍କୁ ବିଶେଷ ଲାଭକାରୀ ହେବ ନାହିଁ। କାହିଁକି ଅଲରେଡ଼ି ପିଲା 4 ମାସ ଯେତେବେଳେ ପଢ଼ି ସାରିଲେଣି, ଆଉ ଏବେ ନୂଆ କରିକି ତାଙ୍କୁ ସବଜେକ୍ଟ ରେଷ୍ଟ୍ରିକ୍ଟ କରାଯାଉଛି, ସେ କ୍ଷେତ୍ରରେ ସେ ପରିଚାଳନାଗତ ଯେଉଁ ତ୍ରୁଟି, ତା ପାଇଁ ପିଲା କାହିଁକି ଦାୟୀ ହେବେ ଆଉ ପିଲା କାହିଁକି ତାର ହଇରାଣ ହେବେ?
ସେ ବାବଦରେ ଆମେ ତାଙ୍କୁ ଅବଗତ କରେଇ ଦେଇଛୁ, ବୁଝିଲେ କି? ସେଇଟା ଆମର ସଫ୍ଟୱେୟାର ଟିକେ ପ୍ରୋବ୍ଲେମ ଥିଲା ଯୋଉ ପୂର୍ବ ଇଏ ଚିଠି ଅନୁସାରେ, ଏବେ ତାକୁ ଆମେ ରେକ୍ଟିଫାଇ କରିଦେଇଛୁ ଏବଂ ଯୋଉ ପିଲାମାନେ ଯାହା ପାଇବେ ସବୁ ଯାକ ନେଇପାରିବେ ସେମାନେ।
ଏବେ ପ୍ରଶ୍ନ ହେଉଛି, ଶିକ୍ଷା ବର୍ଷ ଆରମ୍ଭରୁ ଏଭଳି ନିୟମ ହେଲା ନାହିଁ କାହିଁକି? ବାଦ୍ ଦିଆଯାଇଥିବା ବିଷୟ ଉପରୁ କଟକଣା ନ ହଟିଲେ ପିଲାଙ୍କ କ୍ୟାରିୟର ପ୍ରଭାବିତ ହେବା ଆଶଙ୍କା ରହିଛି। ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ନରସିଂହପୁରରେ ମାଳିସାହି ଗାଁର ଆକୁଳ ସେନାପତିଙ୍କ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ତେଜୁଛି ଉତ୍ତେଜନା। ମୃତଦେହ ରଖି ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ସେପଟେ ଏହି ଘଟଣାରେ ନରସିଂହପୁର ଥାନାର ଜଣେ ଏଏସ୍ଆଇଙ୍କ ସମେତ 5 ଜଣଙ୍କ ନାଁରେ ଆଜି ଏତଲା ଦାୟର ହୋଇଛି। ମଙ୍ଗଳାବାଗ ଥାନାରେ ପରିବାରବର୍ଗ ଏ ଏତଲା ଦେଇଛନ୍ତି। ସେପଟେ କଟକ ଏସ୍ସିବିରୁ ଆକୁଳଙ୍କର ମୃତଦେହକୁ ତାଙ୍କର ଗାଁକୁ ନିଆଯାଇଛି। ତେବେ ମୃତଦେହ ପହଞ୍ଚିବା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ଆଶଙ୍କାରେ ଗାଁରେ ଆଡିସନାଲ ଏସ୍ପିଙ୍କ ସମେତ ପୋଲିସ ଫୋର୍ସ ଏବଂ ଆଠଗଡ଼ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଗତ 9 ତାରିଖରେ ପଚରାଉଚରା ପାଇଁ ନରସିଂହପୁର ପୋଲିସ ଆକୁଳଙ୍କୁ ଥାନାକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପ୍ରବଳ ମାଡ଼ ମାରିଥିବା ପରିବାରବର୍ଗ ଅଭିଯୋଗ ଆଣିଥିଲେ। ହାଜତରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ନରସିଂହପୁର ମେଡିକାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପୁଲିସ ମାନେ ଯାଇ ଧଇଲେ। ମୁଁ କହିଲି, ମୋ ସ୍ୱାମୀକି ଏମିତି କ'ଣ ପାଇଁ ଧରୁଛ? ନା ନାଇଁ ନାଇଁ, ମତେ ପେଲି ପକେଇଲେ। ମୋ ପିଲା ଛୁଆ ମାନେ କହିଲେ ପେଲି ପକେଇଲେ, ତାକୁ ମାରି ପକେଇଲେ, ଖାଲି ବୁଟ ଜୁତା ମାରିଲେ, ହେ ବାଡ଼ିରେ ମାଇଲେ। ମୋ ଧନ କଥା ମାଲ ବୁପାଲ, ଏ କୁନ୍ତି, ଏ ମାଲ। ହଁ, ନହେଲେ ମୋ ଭଲ ଲୋକ ମୋର।
ମାସେ ପରେ ବି ଯାଇନି ଟଙ୍କା ଟେନସନ। କୋଅପରେଟିଭ ବ୍ୟାଙ୍କ ଆଗରେ ଲମ୍ବା ଲାଇନରେ ଚାଷୀ। ଟଙ୍କା ନ ମିଳିବାର ସମ୍ଭାବନା ଏତେ କମ୍ ଯେ ନିଜ ଜାଗା ସୁରକ୍ଷିତ ରଖିବା ପାଇଁ ମଧ୍ୟରାତ୍ରରୁ ଚାଷୀ ଆସି ରଖିଯାଉଛନ୍ତି ପାସବୁକ୍। କହିବାକୁ ଗଲେ ଏବେ ଲାଇନରେ ପାସବୁକ୍। ବରଗଡ଼ ଗୋଡ଼ଭଗାରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାସବୁକ୍ର ଲମ୍ବା ଧାଡ଼ି। କୋହଲା ପବନରେ କାଳେ ଉଡ଼ିଯିବ, ସେଥିପାଇଁ ପାସବୁକ୍ ଉପରେ ଥୁଆଯାଇଛି ଦେଶୀ ପେପର ୱେଟ୍, ଗୋଟିଏ ଲେଖାଁ ପଥର। ଗୋଡ଼ଭଗା ସମ୍ବଲପୁର ଜିଲ୍ଲା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ଆଗରେ ଇଏ ହେଉଛି ପାସବୁକ୍ର ଧାଡ଼ି। ବ୍ୟାଙ୍କ ଖୋଲିଲେ ପାସବୁକ୍ ମାଲିକମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଆଖପାଖର 50 କିଲୋମିଟର ଦୂରରୁ ଆସି ଲାଇନ୍ ଦେଇଛନ୍ତି। ଚାଷୀଙ୍କ ପାସବୁକ୍ ଅଛି ଏ ବ୍ୟାଙ୍କରେ। ଧାନ ବିକା ଟଙ୍କା ବି ଆସି ଏଠି ଜମା ହେଉଛି। ଲକ୍ଷ ଲକ୍ଷ ଟଙ୍କାର ଧାନ ବିକା ଟଙ୍କା ଖାତାରେ ଅଛି, ହେଲେ ମିଳୁଛି 24,000 ଟଙ୍କା। ଚାଷୀଙ୍କ ଦୁଃଖ କହିଲେ ନ ସରେ।
ତିନିଥର ଫିରଲି ନ ବ୍ୟାଙ୍କନୁ, ଆଜ ଖାଇ ଯାଇ ନମ୍ବରରେ ଅଛେ ଟିକେ। ଆଜ ବି 83 ଲୋକ ବୋଲୁଛନ୍। ପିଲା ଛୁଆ ପାଠ ପଢ଼େଇ ଯାଉଛନ୍, ତାକର ସେବା ମୁଇଁ କରି ନା ପାରବାର। ସକାଳୁ ଇନ ଆସିକିରି ଜଗିଛେ, 3 ହପ୍ତା ହେଲାନ ଘୁଚୁଛୁ, ଖାଲି ଘୁଚୁଛୁ।
ଆମେ କୋଅପରେଟିଭ ଋଣ ସୁଝିବାର ଅଛି, ଅନ୍ୟାନ୍ୟ ବ୍ୟାଙ୍କ ଋଣ ଦେବାର ଅଛି, ଆମର ଭାଗ ଚାଷୀମାନଙ୍କୁ ଦେବାର ଅଛି, ତାପରେ ମହାଜନମାନଙ୍କୁ ଦେବାର ଅଛି। ଇ ସବୁ ପଇସା ଦେଲା ବେଲକେ ଆମକୁ 24,000 ଟଙ୍କା ଲେବରମାନଙ୍କୁ ପେମେଣ୍ଟ ଦେବାର ଅଛି, ଛୁଆମାନଙ୍କର ଖାତାପତ୍ର, ବହିପତ୍ର, ଘରର ଏସବୁ ଆନୁଷଙ୍ଗିକ ଖର୍ଚ୍ଚ ଅଛି, ସେ ଦୃଷ୍ଟିରୁ ନାଇଁ ପୂର୍ବାରକେ।
ମାତ୍ର 24,000 ଟଙ୍କା ଦଉଛନ୍, ସେଟା ବି ଆଜ୍ଞା ପଇସା ଆଇଲେ ଯାଇକି ଦେମା ବୋଲଛନ୍। ଆଉ ବ୍ୟାଙ୍କ ଖୋଲୁଛେ ଦିନର 10-11 ବଜେ, ଆମେ କିନ୍ତୁ ରାତିରେ 1 ବଜେ 12 ବଜେ ଆସିକି ଠିଆ ହେଇକିରି ବସିଛୁ।
ସମବାୟ ବ୍ୟାଙ୍କଗୁଡ଼ିକର ହାତଗୋଡ଼ ବି ବନ୍ଧା। ସେମାନଙ୍କ ପାଖକୁ ଦୈନିକ 20 ଲକ୍ଷ ଟଙ୍କା ଲେଖା ଆସୁଛି, ଆଉ ସେମାନେ ଲାଇନରେ ଆସୁଥିବା 90 ଚାଷୀଙ୍କୁ 24,000 ଟଙ୍କା ଲେଖାଁ ଦେଉଛନ୍ତି। ତାପରେ ସଟର ବନ୍ଦ।
କଥା ହେଲା ପଇସା ମନିକେ ସଫିସିଏଣ୍ଟଲି ଯଦି ଆସବା ଆମେ ବି ଦେଇପାରମୁ। 20 ଲାଖ, 20 ଲାଖରେ ଯେ ଯଦି ସେମାନେ 24,000 ଲେଖା ନେବେ ବେଲେ 82 83 ଜଣ ପଡ଼ୁଛନ୍। ତାରପରେ ଯଦି ସମସ୍ତଙ୍କର ଯଦି 24,000 ବି ନାଇଁ ହେବାର୍ ବେଲେ ଆର୍ ବି 5, 10, 15 କରିକରି ବି ବଢ଼ିକରି ବି ନେଇପାରୁଛନ୍।
ଚାଷୀର ଝାଳ ବୁହା ଟଙ୍କା ତାକୁ ମିଳୁନି, ଫଳରେ ଏବେ ଜଞ୍ଜାଳ ବଢ଼ିବାରେ ଲାଗିଛି।
ଚାଷୀମାନଙ୍କର ଭିତରେ ଗୋଟେ ମହଲ ଅସନ୍ତୋଷ ଅଛି, ସେମାନେ ଜଗି ରହିଛନ୍, ତାଙ୍କର ପେମେଣ୍ଟ ଦେବାର ଯେ ଲେବରମାନଙ୍କୁ ବିଭିନ୍ନ ସମସ୍ୟା ରହିଛି, ସେଟାକେ ନେଇକରି ବହୁତ ଚିନ୍ତିତ ଅଛନ୍ତି ଚାଷୀମାନେ। ଗୁଡ଼ବଗା ସମବାୟ ବ୍ୟାଙ୍କରୁ ଦୀପକ ଶର୍ମା, ଓଟିଭି।